ବାହାଘର ପରେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଲେ ମିଲନ। ତ ଫ୍ରେଣ୍ଡସ୍, ଆପଣମାନେ କୁଆଁରୀ ବୋହୂ ସିରିଏଲରେ ସାଇ କ୍ୟାରେକ୍ଟରରେ ଅଭିନୟ କରୁଥିବା ମିଲନକୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ଗତ ଦିନମାନଙ୍କରେ ସାରାଙ୍କ ସହିତ ପ୍ରେମରେ ପଡ଼ିଥିଲେ ମିଲନ। ତ ସେହି କାରଣରୁ ତାଙ୍କୁ ଜେଲକୁ ବି ମଧ୍ୟ ଯିବାକୁ ପଡ଼ିଥିଲା। ତାହେଲେ ଜେଲରୁ ଫେରିଲା ପରେ ସେ ସାରାଙ୍କୁ ବର୍ତ୍ତମାନ ବିବାହ କରିନେଇଛନ୍ତି। ଆଉ ବାହାଘର ପରେ ଦୁହେଁ ଏକାଠି ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି। ତାହେଲେ ଏହାରି ମଧ୍ୟରେ ସାଇଙ୍କୁ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାର ସୁଯୋଗ ମିଳିଛି। ଅନ୍ୟପକ୍ଷରେ ସାରା ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାର ସୁଯୋଗ ପାଇଛନ୍ତି। ତ ସାଇ ବର୍ତ୍ତମାନ ସମୟରେ ମା ଯାହାର ସାହା ସିରିଏଲରେ ଅଭିନୟ କରୁଛନ୍ତି, ଯାହାକି ଜି ସାର୍ଥକ ଚ୍ୟାନେଲରେ ପ୍ରସାରିତ ହେଉଛି। ଆଉ ଏହି ସିରିଏଲରେ ତାଙ୍କ ହିରୋଇନ୍ ରହିଛନ୍ତି ଜସ୍ମିନ୍। ତ ଫ୍ରେଣ୍ଡସ୍, ଏ ସାଇଙ୍କ ଅଭିନୟ ତ ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। କୁଆଁରୀ ବୋହୂ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ମିଳିସାରିଛି। ତ ଗତ ଦିନମାନଙ୍କରେ ଜେଲ୍ ଯିବା କାରଣରୁ ତାଙ୍କୁ ସିରିଏଲରୁ ବାହାର କରିଦିଆଯାଇଥିଲା। ପୂର୍ବରୁ ସେ ସର୍ବଜିତା ଅନୁ ସିରିଏଲରେ ଅଭିନୟ କରିଥିଲେ। ତାଙ୍କର ସୁନ୍ଦର ଅଭିନୟ ଏହି ସିରିଏଲରେ ଦେଖିବା ପାଇଁ ମିଳିଥିଲା, କିନ୍ତୁ ଜେଲ୍ ଯିବା କାରଣରୁ ତାଙ୍କୁ ଏହି ସିରିଏଲରୁ ବାହାର କରିଦିଆଯାଇଥିଲା। ତାହେଲେ ସିରିଏଲରୁ ବାହାରିଲା ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଓ ବାହାଘର ପରେ ସାଇ ବା ଏମ୍ ସୁମନ କୁମାର ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି। ମା ଯାହାର ସାହା ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି। ତାହେଲେ ଆପଣମାନେ ମିଲନକୁ ବା ସାଇଙ୍କୁ କେତେ ଭଲ ପାଉଛନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେତେ ଭଲ ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।